ନମସ୍କାର, ମୁଁ ଶ୍ରୀମତୀ ଉତ୍ତରା ନାୟକ, ବିଚଣା, କେନ୍ଦ୍ରାପଡ଼ା। ସରସ୍ୱତୀ ପୂଜା ଉପଲକ୍ଷେ ମୁଁ ଏକ କବିତା ଲେଖିଛି। ମୋ କବିତାର ଶୀର୍ଷକ ହେଲା ବାଣୀ ଆବାହନ। ବାଣୀ ଆବାହନ। ଚୁପି ଚୁପି ଆସ ଚୋରା ମଳୟ ଗୋ, ଚୁପି ଚୁପି ଆସ ବହି, ସାରା ମୂଲକକୁ ଛୁଇଁ ଯାଅ ତୁମେ ଶୁଭ ସମାଚାର ଦେଇ। ତୁଷାର ଧବଳ କୁହୁଡ଼ି ବସନେ ପ୍ରତ୍ୟୁଷ ଉଠିଲା ଚେଇଁ। ପୂରୁବ ଦିଗରେ ସୂରୁଜ ଦେବତା ଆସିଲେଣି ଉଇଁ ଉଇଁ। ସତେ କି ନାଲିଆ ସିନ୍ଦୁର ପିନ୍ଧିଲା ପ୍ରଭାତ ସୁବେଶ ହୋଇ। ବଉଳ ମୁକୁଟ ପିନ୍ଧି ସୁନା ପାଟ ହସୁଛି ଆନନ୍ଦ ହୋଇ। କୁଳୁରୁ କୁଳୁରୁ ବସନ୍ତ ଦୂତ ସେ କାନେ କାନେ ଡାକି କହେ, ମା ଆଗମନୀ ମଙ୍ଗଳ ଗୀତିକା ପ୍ରେମ ପୁଲକରେ ଗାଏ। ଚୁତ ଡାଳେ ପିକ ଫୁଙ୍କିଲାଣି ଶଙ୍ଖ ବଉଳ ବାସନା ଢେଉ। ଭ୍ରମର ଗୁଞ୍ଜନ ସତେ ସାହାନାଇ ଉଷାରାଣୀ ନୂଆ ବୋଉ। ମୃଦୁ ମୃଦୁ ହସେ ସରୋବରେ ପଦ୍ମ ନୀଳ ନଭେର ବିଚାହିଁ। ଶୋଭାର ପସରା ଧରିଛି ଧରଣୀ ବହେ ନଦୀ ଗୀତ ଗାଇ। ବିଦ୍ୟା ପ୍ରଦାୟିନୀ ବାକ୍ୟ ବିନୋଦିନୀ।